Everyone, welcome to Rudransh and Mama vlog. ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମନାଥ ବ୍ରତ ଆଉ ମହାନବମୀ, ତେଣୁ ମୁଁ ଆଜି ଟିକେ ଏଥନିକ୍ ୱେର୍ରେ ଅଛି। ଏଇଠି ଏବେ ଦେଖିଦେବା ରୁଦ୍ରାଂଶ କ'ଣ କରୁଛି। ଆଜିକାଲି ରୁଦ୍ରାଂଶ ମୋର କପି କରୁଛି। ରୁଦ୍ରାଂଶ, ତୁ କ'ଣ କହୁଥିଲୁ ଏବେ? ମାମା କ'ଣ କହୁଥିଲି? ମାମା କେମିତି କହେ, ତୁ ଟିକେ କହିଦେବୁ। ମାମା ବ୍ଲଗ୍ ବେଳେ କେମିତି କହେ? କ'ଣ କହେ? ହାଏ ହାଏ ଏଭ୍ରିୱାନ୍। ତାପରେ କ'ଣ କହେ? ବର୍ତ୍ତମାନ ହେଇଛି। ଆଉ କ'ଣ କହେ ମାମା? ତୁ କେମିତି କହୁ? ଆସ ଦେଖିଦେବା। କ'ଣ କହୁ ତୁ? ମାମା ଭୁଲିଗଲା। ହଁ, ଓକେ। ଚାଲନ୍ତୁ ଏବେ ଦେଖିନେବା ଆମର କିଚେନରେ କ'ଣ ହେଉଛି। ଏଇଠି ବସିକି ମା ହେଲା ଆମର ପୁରଟା ପ୍ରସ୍ତୁତ କରୁଛନ୍ତି। ଆପଣଙ୍କୁ ମୁଁ ଭଲସେ ଦେଖେଇ ଦେଉଛି ପୁରଟା କେମିତି ବନିଛି। ଆଉ ଏଇଠି ଦେଖନ୍ତୁ, ଆମର ହେଇଛି ତେଲ ଗରମ ହେଉଛି। ସୋ ତା ଦେହରେ ଆମର ଏବେ ଛଣା ପିଠା ବସ, ଯେଉଁ ସୁଜି ମଣ୍ଡା କହନ୍ତି, ସେଇଟା ପ୍ରସ୍ତୁତ ହେବ। ଏଠି ଏବେ ଦେଖନ୍ତୁ, ଆମର ଏଇଠି ଦେଖନ୍ତୁ, ଆମର ଏଇଠି ଆମର ଦେଖନ୍ତୁ ଜନ୍ତଣୀ ହେଇକି ଥୁଆ ହେଇଛି, ଯେଉଁଟାକୁ ମୁଁ ଏବେ ବସିକି ପିଠା ଗଢ଼ିବି। ଦେନ୍ ମୁଁ ଆପଣମାନଙ୍କୁ ସେୟାର କରିବି, ଛାଣି ସାରିଲା ପରେ ସେୟାର କରିବି କେମିତି ପିଠା ଗୁଡ଼ାକ ହେଇଥିଲା ଆଉ ଟେଷ୍ଟି ବନିଛି କି ନାହିଁ। ମୁଁ କିଚେନରୁ ଯାଇକି ଆସିବା ଭିତରେ ଦେଖିବା ଏବେ ଆମ ରୁମ୍କୁ କିଏ ଆସିଛନ୍ତି। ଦେଖନ୍ତୁ, ଆସିଯାଇଛନ୍ତି ଏବେ ରୁଦ୍ରାଂଶର ସାଙ୍ଗ ଦୁଇ ଜଣ। ସିଏ ହେଉଛନ୍ତି ପିଙ୍କି ଦିଦି ଆଉ ହେଉଛନ୍ତି ଗୋବନା ଭୈୟା। ଆଉ ଗୋବନା भैया, ତମେ ଆଜି କ'ଣ ବନିଛ କବଡ଼ି? गोबना, क्या बने हो आप? मिलिट्री बने हो। और ପିଙ୍କି ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ଆସିକି ବସି ଯାଇଛନ୍ତି। ଆଉ ଏଇଠି ରୁଦ୍ରାଂଶ, ରୁଦ୍ରାଂଶ, କ'ଣ ବନିଛି ଗୋବନା ଭୈୟା? ପୋଲିସ। ଏବେ ଦେଖନ୍ତୁ, ଆମର ପିଠା ଗୁଡ଼ାକ ହେଇଯାଇଛି। ଏଠି ମୁଁ ରଖିଛି, ଆମର ଫ୍ରେଣ୍ଡସ୍ମାନଙ୍କ ଘରକୁ ଯିବ ଆକ୍ଚୁଆଲି ପିଠା। ଗୋଟେ ମୋ ସାନ ଭଉଣୀ ଘରକୁ ଯିବ, ଗୋଟେ ଫ୍ରେଣ୍ଡସ୍ ଘରକୁ ଯିବ। ଓକେ, ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି। ଏବେ ଆମେ ଯିବା ହେଲା ରୁଦ୍ରାଂଶ କ'ଣ କରୁଛି, ତାପରେ ଆମେ ବାହାରି ଯିବା ଦୁର୍ଗାଙ୍କୁ ଦେଖିବାକୁ। ଏଇଠି ଦେଖନ୍ତୁ, ରୁଦ୍ରାଂଶ ରେଡ଼ି ହେଇକି ବୁଲୁଛି। କୁଆଡ଼େ ଯିବା ବାବା ଆମେ? ଆଉ କାହା ଘରକୁ? ଏବେ ଆମେ ପହଞ୍ଚି ଯାଇଛୁ ଦୁର୍ଗା ମଣ୍ଡପରେ, ଯେଉଁଠି ବି ଦୁର୍ଗା ମାଙ୍କ ପେଣ୍ଡାଲ ହେଇଥିଲା ଏଠି ଗୋଟେ। ତ ଆମେ ସେଠି ପହଞ୍ଚି ଯାଇଛୁ। ଏଠି ବର୍ତ୍ତୁରରେ କଳିଙ୍ଗ ୟୁଥ୍ ଆସୋସିଏସନ୍ ଦ୍ୱାରା ଗୋଟେ ଦୁର୍ଗା ମଣ୍ଡପ ହେଇଥିଲା, ସେଇଠି ଆମେ ପହଞ୍ଚି ଯାଇଥିଲୁ। ତାପରେ ଆମେ ଦୁର୍ଗାଙ୍କୁ ଦର୍ଶନ କଲୁ। ତାପରେ ସେଇ ସାଇଡ଼୍ରେ ଆମର କଳା ଠାକୁର, ମାନେ ଜଗନ୍ନାଥ ଠାକୁରଙ୍କର ବି ପ୍ରତିମୂର୍ତ୍ତି ଥିଲା, ତ ସେଠି ବି ଆମେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ସେ ସାଇଡ଼୍ରେ ଲାଇକ୍ ପ୍ରସାଦ ସେବନ ପାଇଁ ମଧ୍ୟ ଆୟୋଜନ ହୋଇଥିଲା। ତ ସେଠି ଦେଖନ୍ତୁ ଆପଣ, କେତେ ଲୋକ ଏଠି ଖାଉଥିଲେ। ତ ଆମେ ବି ଏଇଠି ଟିକେ ନାକୁ ଖାଉଥିଲୁ, କାରଣ ଆମ ସହିତ ଯେଉଁ ଭାଇମାନେ ବି ଯାଇଥିଲେ, ସେମାନେ ବି ଟିକେ ଖାଇଥିଲେ, ତେଣୁ ଆମେ ବି ଟିକେ ଖାଇଥିଲୁ। ତାପରେ ମୋର ଆଉ ରୁଦ୍ରାଂଶର ଏଇ ଛୁକ ଛୁକ ଗାଡ଼ିରେ ବସିଥିଲୁ। ରୁଦ୍ରାଂଶକୁ ବହୁତ ହି ପସନ୍ଦ ଏଇ ଯେଉଁ ଟ୍ରେନ୍ଟା ଛୁକ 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 ହେଇକି ଚାଲେ, ତ ସେଥିରେ ସେ ବସିବାକୁ କହିଲା। ତେଣୁ ଯଦିଓ ଆମେ ଇଭିନିଂରେ ଆଉ ଥରେ ଆସିବୁ, ଷ୍ଟିଲ୍ ଆମେ ତାକୁ ଏଇଥିରେ ବସେଇ ଦେଇଥିଲୁ। ତ ମୋର ଆଉ ରୁଦ୍ରାଂଶର ଏଇଟା ବହୁତ ଭଲସେ ଏନ୍ଜୟ କଲୁ। ଏଇଠି ଦିଲୀପ ଭାଇ ଆଉ ଦେବୁ ଭାଇ ଦୁଇ ଜଣ ଯାକ ରୁଦ୍ରାଂଶକୁ ଚିୟର ଅପ୍ କରୁଥିଲେ। ଆଉ ଏବେ ଆମର ଛୁକ ଛୁକଟି ଷ୍ଟାର୍ଟ ହେଇଗଲା।
ଏଇ ଟ୍ରେନରେ ଏବେ ଚୁକୁ ଚୁକୁରେ ବସିବା ପରେ ଆମେମାନେ ପଳେଇ ଆସିଛୁ ଲାଇକ୍ ଦିଲୀପ ଭାଇଙ୍କ ଘରକୁ। ଏଇଠି ଭିକି ଆଉ ରୁଦ୍ରାଂଶ ଖେଳୁଛନ୍ତି ଆଉ ଆମେ ଏଇଠି ବସିକି ଡିସ୍କସନ୍ କରୁଥିଲୁ ଯେ କେମିତି ଛୋଟ ପିଲାମାନେ ବାଡ଼ିଆ ପିଟା ହୁଅନ୍ତି ଏବଂ ତାପରେ କେମିତି ପୁଣି ଫ୍ରେଣ୍ଡସ୍ ବନିଯାଆନ୍ତି ଆଉ ସେମାନଙ୍କୁ କିଛି ବି ସେସବୁ ଜିନିଷ ମନେ ରହେନି। ଦିଲୀପ ଭାଇ ଆଉ ଆମେମାନେ ସମସ୍ତେ ଏଇଠି ଡିସ୍କସନ୍ କରୁଥିଲୁ। ଦିଲୀପ ଭାଇ ଏଇଠି ତାଙ୍କର ଅଫିସ୍ କାମ ବି ଟିକେ ଟିକେ କ'ଣ କରିଦେଉଛନ୍ତି, ଆପଣ ଏଇଠି ଭିଡ଼ିଓରେ ଦେଖିପାରୁଥିବେ। ଆଉ ଭାଉଜ ଆମ ପାଇଁ ବୋଧହୁଏ ସେତେବେଳେ ଚା ବନାଉଛନ୍ତି। ଏବେ ସନ୍ଧ୍ୟାବେଳେ ମଧ୍ୟ ଆମେ ସେଇ କଳିଙ୍ଗ ୟୁଥ୍ ଆସୋସିଏସନ୍ ଦ୍ୱାରା ଯେଉଁ ଦୁର୍ଗା ପୂଜା ଆୟୋଜନ ହେଇଥିଲା, ସେଇ ଜାଗାକୁ ପୁଣି ଆସିଯାଇଛୁ, କାରଣ ଏବେ ଟିକେ ଲାଇଟ୍ ଆଉ ସବୁ ଜିନିଷର ଆରେଞ୍ଜମେଣ୍ଟ ଭଲସେ ଦେଖାଯିବ, ତାକୁ ଏନ୍ଜୟ କରିବୁ। ଦିଲୀପ ଭାଇ ଆଉ ଭାଉଜ ଆଉ ବିକି ଆମ ସହିତ ଆସିଥିଲେ। ଏଇଠି ଆମେ ସମସ୍ତେ ବସିକି ଡିସ୍କସନ୍ କ'ଣ କ'ଣ ସବୁ ଡିସ୍କସନ୍ କରିଥିଲୁ। ଆମେ ବହୁତ ଭଲ ଓଡ଼ିଆ ଖାଇବା ମଧ୍ୟ ସବୁ ଖାଇଥିଲୁ, ଲାଇକ୍ ଦହିବରା, ଆଳୁଦମ, ପକୋଡ଼ି ତରକାରୀ ଆଉ ରସଗୋଲା। ଏସବୁ କେତେଟା ଭ୍ୟୁରେ ଆପଣ ଦେଖିପାରିବେ, କେତେଟା ଭିଡ଼ିଓରେ ଆପଣ ଦେଖିପାରିବେ। ଏଇଠି ରୁଦ୍ରାଂଶ ଆଉ ଭିକି ଦୁଇ ଜଣ ଯାକ ଯେତେବେଳେ ଆମର ଓଡ଼ିଆ ସଙ୍ଗ ମାନେ ଲାଗିଥିଲା, ସେତେବେଳେ ସେମାନେ ବସିକି ଡ୍ୟାନ୍ସ କରିଥିଲେ ଆଉ ସେ ଦୁଇ ଜଣ ବହୁତ ହି ଭଲ ଏନ୍ଜୟ କରିଥିଲେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମେ ବହୁତ ଭିତରକୁ ସେମାନଙ୍କୁ ନେଇକି ଯାଇନଥିଲୁ, କାରଣ ବହୁତ ହି ଭିଡ଼ ଥିଲା। ତେଣୁ ଆମେ ଟିକେ ଆଭଏଡ଼ କରିଥିଲୁ ଭିଡ଼କୁ, କାରଣ ଛୋଟ ଛୁଆ, ସେମାନଙ୍କର କେବେ ବି କିଛି ନା ହେଲ୍ଥ ଇସ୍ୟୁ ହେଇପାରିବ। ଥଣ୍ଡା ଜାଗା, କାରଣ ବର୍ଷା ବି କାଲି ଟିକେ ହେଇଯାଇଥିଲା, ତେଣୁ ଥଣ୍ଡା ବି ହେଇପାରେ, ସେଥିଲାଗି ଆମେ ଟିକେ ଆଭଏଡ଼ କରିଥିଲୁ। ଏଇଠି ଭୂପିନ୍ଦର ଆଉ କେତେଜଣ ଓଡ଼ିଆ ଆକ୍ଟର ବଗେରା ସବୁ ଆସିଥିଲେ ଆଉ କେତେଜଣ ସିଙ୍ଗର ବି, ଓଡ଼ିଆ ସିଙ୍ଗର ବି ଥିଲେ। ମାନେ କହିପାରିବେ ଆପଣ ଯେ ଓଲିଉଡ଼ ନାଇଟ୍ ଥିଲା କାଲି ଆକ୍ଚୁଆଲି। ତ ସେଗୁଡ଼ାକ ଆମେ ସବୁ ଟିକେ ଟିକେ ଦେଖିଲୁ। ତାପରେ ଏଇଠି ପୁରା ଭିଡ଼ ଯେତେବେଳେ ବହୁତ ହି ଲୋକ ଆସିଗଲେ, ସେତେବେଳେ ଆମେ ପ୍ଲାନ୍ କଲୁ ଯେ ଆମେ ଘରକୁ ପଳେଇବାଟା ହିଁ ବେଟର୍ ହେବ। ଏଇ କ୍ଲିପ୍ରେ ଆପଣ ଦେଖିପାରୁଥିବେ ଯେ ମୋର ଆଉ ଭାଉଜଙ୍କର ମନେ ପଡ଼ିଲା ଯେ ଟୋଟାଲ୍ ବି ଆମେ କିଛି ଫଟୋ ଉଠେଇ ପାରିନୁ। ତ ମୁଁ ଯାହା ଯାହା ଟିକେ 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 ଭିଡ଼ିଓ ରେକର୍ଡ଼ିଂ କରିଛି। ତେଣୁ ଆମେ ଏଇଠି ଆମର ଗ୍ରୁପ୍ ଫଟୋ ବଗେରା ସବୁ ଟିକେ ଟିକେ ଉଠେଇଲୁ, ଦେନ୍ ଆମକୁ ରିଟର୍ଣ୍ଣ କରିଗଲୁ।